4000 ଟଙ୍କାରେ କେବେ ପରିବାର ଚଳିବ କି? ଯଦି ଚଳିବ ତେବେ ଚଳେଇକି ଦେଖନ୍ତୁ। ଏପରି ରୋକଠୋକ ଭାବେ ସରକାରଙ୍କୁ କଡ଼ା ଜବାବ ଦେଇଛନ୍ତି ଓଡ଼ିଶା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଧାନସଭା ଅଧିବେଶନ ଚାଲିଥିବା ବେଳେ କୋଉଠି ନା କୋଉଠି ଅନେକ ଲୋକେ, ଯେଉଁମାନେ ନ୍ୟାଯ୍ୟ ହକ୍ ଏବଂ ଦାବି ପାଇଁ ଲୋୟର ପିଏମଜି ଛକକୁ ଆସିଥାନ୍ତି ଏବଂ ନିଜର ସ୍ୱର ଉତ୍ତୋଳନ କରିଥାନ୍ତି। ଏଭଳି କ୍ଷେତ୍ରରେ ନିଜ ଦାବି ଏବଂ ସ୍ଥାୟୀ ନିଯୁକ୍ତି ନେଇ ଓଡ଼ିଶା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ ମଧ୍ୟ ଆସିଥିଲା। ଏଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କେବଳ ପ୍ରତିଶ୍ରୁତି ଶୁଣୁଛନ୍ତି, ଅଭିଯୋଗ ପ୍ରକୋଷ୍ଠରେ ସମସ୍ୟା ନେଉଛନ୍ତି, କିନ୍ତୁ ତାର ସମାଧାନ ହେଉନାହିଁ, ଯାହା କହୁଛନ୍ତି ଏ ମହିଳା ଜଣକ।
ଆମେ 4000 8000 ଟଙ୍କାରେ କେମିତି ଚଳିବୁ? ଆମ ପରିବାର କେମିତି ଚଳିବ? ଆମର ଯୋଡ଼ିଏ ବେଶୀ ଯାଏ, ଆମର ଯୋଡ଼ିଏ କରିଦିଅନ୍ତୁ। ଗୋଟେ ସ୍ଥାୟୀ ନିଯୁକ୍ତି ଆଉ ଗୋଟେ ବର୍ଦ୍ଧିତ ଦରମା ଯୋଉଟା ଦେବେ, ସେଟା ସର୍ବନିମ୍ନ ମଜୁରୀଟା ଆମକୁ ଦିଅନ୍ତୁ। ଆମେ ଏଇ 133 ଟଙ୍କା, 200 ଟଙ୍କା, ଆମେ ଏଥିରେ ଆଜ୍ଞା କାମ କରିବୁ କେମିତି? ନାଁ ହେଉଛି କାଦମ୍ବିନୀ ସାହୁ। ଆମେ ଟୋଟାଲ 9 ଜଣ ଷ୍ଟାଫ୍ ଅଛୁ, 2 ଜଣ ଆମର ସୁପରଭାଇଜର, ବାକି 7 ଜଣ ଅଛୁ ଆମେ ସ୍ୱଚ୍ଛ ସାଥୀ। ଆଜକୁ ଦୀର୍ଘ 5 ବର୍ଷ ହେଇଗଲା ଆମେ ଏଇ ପରିମଳ ବିଭାଗରେ କାର୍ଯ୍ୟରତ ଅଛୁ। ଯୋଉଠି ଡାଲି କେଜି 180 ଟଙ୍କା ହେଲା, ସେଠି ଆମେ 133 ଟଙ୍କାରେ କେମିତି ଆଗକୁ ଯାଇପାରିବୁ, ଆମ ପରିବାର ପ୍ରତିପୋଷଣ କରିପାରିବୁ? ସେଥିପାଇଁ ଆଜି ଆମର ଏତେ ବଡ଼ ଲଢ଼େଇ। ଆମ ସାଙ୍ଗରେ ଆମର ସମସ୍ତ ଓଡ଼ିଶା ସାରା ଭଉଣୀମାନେ ଅଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ଅସୁବିଧା, ନା ଆମକୁ କୌଣସି ଆମେ ୱାର୍ଡ଼କୁ ଯାଉଛୁ କାମ କରିବା ପାଇଁକି, ନା ଆମକୁ ଗୋଟେ ରେନିକୋଟ୍ ଅଛି, ନା ଗୋଟେ ଛତା ଅଛି, ନା ଗୋଟେ ଜୋତା ଅଛି, ନା ଆମର ଗୋଟେ କିଛି ଡ୍ରେସ୍ କୋଡ଼୍ ଅଛି। ଆମର ପରିଚୟ କ'ଣ ଖାଲି ଏଇ ଗୋଟେ I card? ଏଇ ପରିଚୟରେ କ'ଣ ଆମେ ଚଳିପାରିବୁ, ବଞ୍ଚିପାରିବୁ? ନାଇଁ ନା। ତାହେଲେ ଆମେ କରିବୁ କ'ଣ? ଆମେ କେମିତି ଆଗକୁ ଯିବୁ? ସେଇ ଦାବି ନେଇକି ଆମେ ଆଜି ଆସିଛୁ। ଆଉ ଗୋଟେ ମୁଖ୍ୟ କଥା ହେଲା, ଆମର ବର୍ଦ୍ଧିତ ଦରମା ଯୋଉଟା ବଢ଼ା ହେଇଛି ଆଜ୍ଞା, 8000ରେ ଆମେ କେତେ ଦିନ ଚଳିବୁ? ଦିନକୁ 133 ଟଙ୍କାରେ କାମ କରୁଥିଲୁ, ବର୍ତ୍ତମାନ କ'ଣ 266 ଟଙ୍କାରେ କାମ କରିବୁ କି? ନା, ସେଇଟା ନୁହେଁ। ଆମର ସର୍ବନିମ୍ନ ମଜୁରୀ ଦରକାର, ଯୋଉ ଗୋଟାକ କି ଯେମିତି ଆମର ଲେବର ପାଉଛନ୍ତି। ଲେବରଙ୍କ ଦରମା ଯଦି 500 ଟଙ୍କା 50 ପଇସା 50 ହେଇପାରୁଛି, ତାହେଲେ ଆମେ 233 ଟଙ୍କା, 133 ଟଙ୍କାରେ କେମିତି ଚଳିବୁ? ଆମର ଦରକାର ସର୍ବନିମ୍ନ ମଜୁରୀ, ସେଇଟା ହିଁ ଆମର ଦରକାର।
ଆମ ପରିବାର କେମିତି ଚଳିବ? ଏତିକି ଟଙ୍କାରେ ଆମ ପରିବାର କେମିତି ଚଳିବ? ଆମେ ସେଇଟା ହିଁ କହିବାକୁ ଚାହୁଁଛୁ।
ଆମେ ଭଦ୍ରକ ମ୍ୟୁନିସିପାଲିଟିରୁ ଆସିଛୁ। ଆମର ଦାବି ଅଛି, ଦରମା ଆମର ମାର୍ଚ୍ଚ ମାସଠାରୁ ବଢ଼ିଥିଲା, ବର୍ଦ୍ଧିତ ଦରମା, କିନ୍ତୁ ଆଜିକା ପର୍ଯ୍ୟନ୍ତ ଦିଆହେଇନି। ଆମର ସୁପରଭାଇଜର ମାନଙ୍କର 8000 ଆଉ ସ୍ୱଚ୍ଛ ସାଥୀ ମାନଙ୍କର 4000, କିନ୍ତୁ ଆଜିକା ପର୍ଯ୍ୟନ୍ତ ଆମର ସେ ବର୍ଦ୍ଧିତ ଦରମା ଦିଆଯାଇ ନାହିଁ। କ'ଣ SOP 3 ଆସିଲେ ଦିଆଯିବ ବୋଲି କହୁଛନ୍ତି, କିନ୍ତୁ ଆଜିକା ପର୍ଯ୍ୟନ୍ତ ଦିଆହେଇନି। କିନ୍ତୁ ଆମର ଗୋଟେ ଦାବି ରହିବ କି ଯେଉଁ ସମାନ କାମକୁ ସମାନ ଦରମା କୁହାହେଉଛି, ଗଭର୍ଣ୍ଣମେଣ୍ଟ କହୁଛି କି ସରକାର କହୁଛନ୍ତି କି ଆମେ ସମାନ ଦରମାରେ ସମାନ କାମକୁ ସମାନ ଦରମା, କିନ୍ତୁ ଆମକୁ ସେ ସମାନ ଦରମା ଦିଆଯାଉ, ସର୍ବନିମ୍ନ ମଜୁରୀ ଆମକୁ କମ୍ ସେ କମ୍ ଦିଆଯାଉ। 4000 ଟଙ୍କାର 8000 ଟଙ୍କା ତ ଆଜିକାଲିକା ଚଳିବା ବି ମାନେ ବହୁତ ମୁସ୍କିଲ ହେଇଯାଉଛି ନା। ଦିନକୁ ତ 130 ଟଙ୍କା କି 200 କେତେ ଟଙ୍କା ଲେଖା ପଡ଼ୁଛି, ସେଥିରେ ତ ଘର ଚଳିବନି ନା।
ଖାଲି ସେତିକି ନୁହେଁ, 4000 ଟଙ୍କାରେ କେବେ ପରିବାର ଚଳିବ କି? ଏବର ଦରଦାମକୁ ନେଇ 4000 ଟଙ୍କା ନେଇ ଆମେ କରିବୁ କ'ଣ? ଏପରି ଅନେକ ପ୍ରଶ୍ନ କରିବା ସହ ଯଦି ସରକାର ଆମ ଦାବି ନ ଶୁଣିବେ, ତେବେ ମୋହନ ମାଝୀଙ୍କ ଘର ତାଲା ପକାଇବୁ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଶା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ। Bureau report, Rio news.